Doctor Ipsita Mishra, Professor, Department of Diabetes, Endocrine and Metabolism, IMS and SUM 2, ଫୁଲନଖରାରେ। ଆଜି ଆମେ କଥା ହେବା ମେଟାବଲିକ୍ ବୋନ୍ ଡିଜିଜ୍ ବିଷୟରେ। ମେଟାବଲିକ୍ ବୋନ୍ ଡିଜିଜ୍ ଗୋଟେ ଏଣ୍ଟିଟି ଯେଉଁଟାକି ଲୋକମାନଙ୍କ ଭିତରେ ଆର ଆୱେରନେସ୍ ବହୁତ କମ୍ ଅଛି। କହିବାକୁ ଗଲେ ଏଇଟା ହେଉଛି ହାଡ଼ ଜାତୀୟ ଅସୁବିଧା। ଆର ଭେରାଇଟି ଅଫ୍ ପ୍ରୋବ୍ଲେମ୍ ଆସେ ଛୁଆମାନଙ୍କ ଠାରେ ଇନ୍ ଆଡଲ୍ଟ ଏଜ୍ ପର୍ଯ୍ୟନ୍ତ। ଛୁଆମାନଙ୍କ ଠାରେ ମୋଷ୍ଟ କମନ୍ ମେଟାବଲିକ୍ ଡିଜିଜ୍ ଯେଉଁଟା ଆମେ ଦେଖୁ, ଯେଉଁଥିରେ କି ତାଙ୍କର ବୋନ୍ ରିଲେଟେଡ୍ ଡିଫର୍ମିଟି ହୁଏ। ତାଙ୍କର ହାଡ଼ ଯେଉଁ ମାଧ୍ୟମରେ ବଢ଼ିବା କଥା, ଯେମିତି ଦୁଶିବା କଥା, ସେଗୁଡ଼ାକ ବଙ୍କା ଭଳିଆ ହେଇକି ଦୁଶେ। ସେଇଟାକୁ ଆମେ ରିକେଟ୍ସ ବୋଲିକି କହୁ। ସାଧାରଣତଃ ପିଲାମାନେ ଆ ପାଇଁ କନସଲଟେସନ୍ ପାଇଁ ଶିଶୁ ବିଭାଗ ଡାକ୍ତରମାନଙ୍କ ପାଖକୁ ଯାଆନ୍ତି, କିନ୍ତୁ ବେଳେବେଳେ ଏଇଟା ନର୍ମାଲ ଭିଟାମିନ୍ ଡି ଅସୁବିଧା ଯୋଗୁରୁ ଏ ବୋନ୍ ଡିସଅର୍ଡ଼ରଟା ହୁଏ ନାହିଁ। ଏଇଥିପାଇଁ ତାଙ୍କୁ ଏଣ୍ଡୋକ୍ରାଇନ୍ ଡାକ୍ତରଙ୍କ ପାଖକୁ କନସଲଟେସନ୍ କରିବାକୁ ପଡ଼ିବ, କାହିଁକିନା ବେଳେବେଳେ କିଛିଟା ଅଲଗା ପ୍ରକାର ଅସୁବିଧା ଯୋଗୁକୁ, ଯେମିତି ଆମ ପାଖେ କେତେ ଗୁଡ଼ିଏ ଡିସଅର୍ଡ଼ର ଥାଏ ଯେଉଁଟାକି ଆମେ ରିନାଲ୍ ଟ୍ୟୁବୁଲାର ଏସିଡୋସିସ୍ ବୋଲି କହୁ, କିମ୍ବା ଆଉ ଗୋଟେ ଅସୁବିଧା ଥାଏ ଯେଉଁଟାକି ଆମେ ହାଇପୋଫସ୍ଫେଟେମିକ୍ ରିକେଟ୍ସ ବୋଲି କହୁ, ଆ ଯୋଗୁଁ ତାଙ୍କର ହାଡ଼ର ଡେଭଲପମେଣ୍ଟ ଆଉ ଗ୍ରୋଥ୍ ହୁଏ ନାହିଁ। ଠିକ୍ ସମୟରେ ଯଦି ଏ ରୋଗର ଡାଇଗ୍ନୋସିସ୍ ହେଇପାରିବ, ତାହେଲେ ଡେଫିନାଇଟଲି ପିଲାମାନଙ୍କର growth, development and bone structure ନିଶ୍ଚିତ ଭାବରେ ଭଲ ହେବ। ସିମିଲାରଲି ବୋନ୍ ଡିସଅର୍ଡ଼ର ବୟସ୍କ ଲୋକଙ୍କ ଭିତରେ ବି ଦେଖାଯାଏ। ଯେତେବେଳେ ଏଗୁଡ଼ାକ age more than 60 for ସ୍ତ୍ରୀ ଲୋକ କିମ୍ବା age more than 65 for ପୁରୁଷ ଲୋକ, 60 ବା 65ରୁ ଯେତେବେଳେ ଉର୍ଦ୍ଧ୍ୱ ହୁଅନ୍ତି, ତାହେଲେ ବୋନ୍ର କ୍ୱାଲିଟିଟା କମିବା ଧୀରେ ଧୀରେ ଆରମ୍ଭ ହୁଏ ଆଉ ଆକୁ ଆମେ ଅଷ୍ଟିଓପୋରୋସିସ୍ ବୋଲିକି କହୁ। ତ ଅଷ୍ଟିଓପୋରୋସିସ୍ର ଚିକିତ୍ସା ନିହାତି ହେବା ଦରକାର, କାହିଁକିନା ଏଇଟା ନହେଲେ ଆଗାମୀ କାଳରେ ଫ୍ରାକ୍ଚର ରିସ୍କ ବହୁତ ଅଧିକ ହୁଏ। ଷ୍ଟାଣ୍ଡିଂ ହାଇଟ୍ରୁ, ସାଧାରଣତଃ ଠିଆ ହେଇଥିବା ହାଇଟ୍ରୁ ପଡ଼ିଗଲେ ବି ବୋନ୍ ଫ୍ରାକ୍ଚର ହୁଏ। ତାହେଲେ ଏଇ ରୋଗର ଆମେ କେମିତି ଆକୁ ଆଇଡେଣ୍ଟିଫାଇ କରିପାରିବା? ୟୁଜୁଆଲି ଅଷ୍ଟିଓପୋରୋସିସ୍ର କୌଣସି ଲକ୍ଷଣ ହୁଏ ନାହିଁ। ସାଧାରଣତଃ ସିମ୍ପଲ୍ ବ୍ୟାକ୍ ପେନ୍, ପିଠି ଯନ୍ତ୍ରଣା ହେଇପାରେ କିମ୍ବା ଆଗୁଆ ଆପଣଙ୍କର ଫରୱାର୍ଡ଼ ବେଣ୍ଡିଂ ହେଇପାରିବ। ତାହେଲେ ଆପଣ ଆସିକି ଜଣେ ଏଣ୍ଡୋକ୍ରାଇନ୍ ଡାକ୍ତରଙ୍କୁ କନସଲ୍ଟ କରିବେ। କିଛିଟା ସ୍ପେଶାଲାଇଜଡ ଟେଷ୍ଟ ଥାଏ, ଯେଉଁଥିରେ କି ଆମେ ବ୍ଲଡ଼ ରିଲେଟେଡ୍ ଟେଷ୍ଟ କରିକି ଦେଖୁ, ଡେକ୍ସା ସ୍କାନ୍ କରିକି ଦେଖୁ ଆଉ ରୋଗର ଅସୁବିଧା କେତେ ମାତ୍ରାର ଅଛି ସେଇଟାକ ଡାଇଗ୍ନୋସିସ୍ କରିକି ସେଇ ଅନୁସାରେ ଆମେ ଚିକିତ୍ସା କରିପାରୁ। ଯେମିତି ଆପଣଙ୍କୁ ପିଲାମାନଙ୍କ ଭିତରେ କୁହାଗଲା କି ବୋନ୍ ଡିସଅର୍ଡ଼ର ରିକେଟ୍ସ ହୁଏ, ସେମିତି ଅଷ୍ଟିଓମାଲେସିଆ ବି ଗୋଟେ ବହୁତ ରେୟାର ଅସୁବିଧା ଯେଉଁଟାକି ଆଡଲ୍ଟସମାନଙ୍କୁ ଦେଖାଯାଏ। ଅଷ୍ଟିଓପୋରୋସିସ୍ ଅଲଗା, ଅଷ୍ଟିଓମାଲେସିଆ ଅଲଗା। ଅଷ୍ଟିଓମାଲେସିଆରେ ବି ତାଙ୍କର ବୋନ୍ କ୍ୱାଲିଟି ଆଡଲ୍ଟରେ ଖରାପ ହୁଏ ଆଉ ରିକରେଣ୍ଟ ଫ୍ରାକ୍ଚର ହୁଏ। ତ ଏଇ ରୋଗର ଚିହ୍ନଟ ହେବା ପାଇଁ ଆପଣଙ୍କୁ ଯେତେବେଳେ ଅସୁବିଧା ହେବ, ନିଶ୍ଚିତ ଗୋଟେ ଏଣ୍ଡୋକ୍ରାଇନ୍ ଡାକ୍ତରଙ୍କ ପାଖେ ଯାଇକି ଆପଣ ପରାମର୍ଶ କରିବେ। ଧନ୍ୟବାଦ।